ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ନୂଆ ରେକର୍ଡ। 90% ଉପରେ ନମ୍ବର ରଖିଲେ 8000ରୁ ଅଧିକ ଛାତ୍ରଛାତ୍ରୀ। ସାହିତ୍ୟରେ ରଖିଲେ 100, ଇଂରାଜୀରେ ବି 100ରୁ 100। ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା। ଯାତ୍ରା ପାର୍ଟିରୁ 15 ଲକ୍ଷ ନେଇ ଧରାଛୁଆଁ ଦେଉନଥିବା ବାଲେଶ୍ୱର ଉପଦରା ଅଭିଯୋଗ ଖଣ୍ଡନ କଲେ ଦୈତାରୀ ପଣ୍ଡା। କହିଲେ କାହାଠାରୁ ଆଣିନାହାନ୍ତି ଟଙ୍କା, ମିଛ କହୁଛନ୍ତି ପାର୍ଟି ମାଲିକ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ କ୍ୟାମ୍ପେନ୍ କରୁଛି ବିଜେଡି। ସ୍ୱାଧୀନ ବିଧାୟକଙ୍କୁ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ କହିବା ପରେ କଂଗ୍ରେସ ନେତାଙ୍କୁ ଭେଟିଲେ ବିଜେଡି ନେତା। ବିଧାୟକ ତାରା ବାହିନୀପତି କହିଲେ ଡ୍ରାମା କରୁଛି ବିଜେଡି। ନବୀନ ପ୍ରଶଂସା କଲେ ନୀତି ଆୟୋଗର ପୂର୍ବତନ ଅଧ୍ୟକ୍ଷ ଅରବିନ୍ଦ ପାନଗରିଆ। ଲେଖିଲେ ମହାବାତ୍ୟା ପରେ ଓଡ଼ିଶାର ହୋଇଛି ସାମଗ୍ରିକ ବିକାଶ। ପରାମର୍ଶ ଦେଇ କହିଲେ ହଟେଇବାକୁ ପଡ଼ିବ କୃଷି ଉପରେ ନିର୍ଭରତା, ଓଡ଼ିଶାରେ ନାହିଁ ଅଧିକ ଦରମାରେ ଚାକିରି। ଅଭିନେତ୍ରୀ ରଶ୍ମିରେଖାଙ୍କ ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟା ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସୁଇସାଇଡ୍ କରିବାକୁ କିଛି ଦିନ ହେଲା ବାରମ୍ବାର କରିଥିଲେ ଉଦ୍ୟମ। ଶେଷ ଦିନରେ ବାପା ମାଙ୍କ ଉପସ୍ଥିତିରେ ଘର ଭିତରେ ରସି ଲଗାଇ ଝୁଲି ପଡ଼ିଲେ। କୋଇଡାରେ ମଣିଷ ଘୁଷୁରୀ ଗୋଟିଏ ଘାଟରେ ପାଣି ପିଇବାକୁ ନେଇ ଭୁଆ ବୁଲାଇଲେ ଅଫିସର। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଦେଲେ ଭୁଲ ରିପୋର୍ଟ। ଗାଁରେ 3 ବଦଳରେ 8 ନଳକୂପ ଥିବା ରିପୋର୍ଟରେ ଉଲ୍ଲେଖ। ଏବଂ ପୂର୍ବତନ ଆଥଲେଟ୍ ପିଟି ଉଷା, ଦକ୍ଷିଣର ପ୍ରସିଦ୍ଧ ସଙ୍ଗୀତକାର ଇଲାୟାରାଜା ରାଜ୍ୟସଭାକୁ ମନୋନୀତ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଦେଲେ ଶୁଭେଚ୍ଛା।